ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମନ୍ଦାର ଗଛରେ କଢ଼ ଆସୁନି, ଆପଣମାନେ କହୁଛନ୍ତି ମନ୍ଦାର ଗଛରେ କଢ଼ ଆସୁନି, କଢ଼ ଝଡ଼ି ଯାଉଛି। ହେଲେ ବହୁତ ତାର ପ୍ରୋବ୍ଲେମ୍ ଥିବ ନିଶ୍ଚିତ ଭାବରେ, ସାର ଅଭାବ ହେଉଥିବ କିମ୍ବା ଜଉ ପୋକ ବି ଲାଗିଥିବ, ମଏଶ୍ଚର ସବୁବେଳେ ରହିଲେ ମଧ୍ୟ ସେମିତି ବି ହେବ। ତାହେଲେ ଆମେ କ'ଣ କରିବା? ମନ୍ଦାର ଗଛରେ କେମିତି କେୟାର ନେବା ଯେ ଆମର ଗଛଟି ହରାଭରା ସାଙ୍ଗକୁ ଫୁଲ ଶହ ଶହ ଆସିବ? ତାହେଲେ କ'ଣ ଆମେ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନୂଆ ଟ୍ରିକ୍, ଏଇ ଟ୍ରିକ୍ ଆପଣାନ୍ତୁ, ଦେଖିବେ ଫୁଲ ଶହ ଶହ ପାଇବେ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର 8 ଦିନରେ ଫୁଲ କଢ଼ ଭର୍ତ୍ତି ହେଇଯିବ ଫ୍ରେଣ୍ଡସ୍। ତାହେଲେ କ'ଣ କରିବା ଆମେମାନେ? ଫ୍ରେଣ୍ଡସ୍ ଦେଖନ୍ତୁ, ତଳୁ ଯେତିକି ଅଛି ଆପଣ କାଢ଼ି ନିଅନ୍ତୁ। ଏମିତି ତଳୁ ମୁଁ କାଢ଼ି ନିଏ, କାହିଁକି ନା ଯଦି ତଳେ ବ୍ରାଞ୍ଚେସ୍ ଗୁଡ଼ିକ ରହିବ ତାହେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବା ପାଇଁ ସୁବିଧା ହେବ। ସେଥିପାଇଁ ଆପଣ ତଳେ ଯେତିକି ପତ୍ର ଡାଳ ହେଉଛି ଆପଣ କାଟି ନିଅନ୍ତୁ। ସବୁ ଗଛ, ଗୋଟେ ଗଛ ନାହିଁ ଫ୍ରେଣ୍ଡ, ସବୁ ଗଛ ଆଉ ଅନାବନା ଗଛ, ଘାସ ଗଛ ଯାହା ବି ଅଛି ଆପଣମାନେ କାଢ଼ି ନିଅନ୍ତୁ। ଏମିତି ଯଦି କରିବେ ଗଛଟିରେ ଆପଣଙ୍କର ବହୁତ ଫୁଲ ଆସିବ। ଆପଣଙ୍କର ହାଇବ୍ରିଡ଼ ହେଉ, ଦେଶୀ ଗଛ ହେଉ, ଯେଉଁ ଗଛ ହେଉଛି ହେଉ ଫ୍ରେଣ୍ଡସ୍, ଆପଣ ଗଛଟି ଏଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ, ଆପଣଙ୍କର ରେଡ଼୍ ମନ୍ଦାରଟି ହେଉଛି ବାସ୍ତୁ ପ୍ଲାଣ୍ଟ ଗଛ। ଆପଣ ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ତାର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣମାନେ ଯଦି ନୂଆ ହେଇଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନିରୁପମା ବ୍ଲଗ୍ସକୁ, ଆଉ ଆପଣମାନେ ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିନେବେ, ଆଉ ନିଶ୍ଚିତ ଭାବରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇପାରିବ ଆପଣଙ୍କର। ତାହେଲେ ଆମେ କ'ଣ କରିବା? ଯେତିକି ଶୁଖିଲା ପତ୍ର, ପାଚିଲା ପତ୍ର ଅଛି ମଧ୍ୟ କାଢ଼ି ନେବେ। ଆଉ ଆମେ କ'ଣ କରିବା ଫ୍ରେଣ୍ଡସ୍ ନା ଟିକିଏ ଆମେ ପ୍ରୁନିଂ କରିନେବା। ପ୍ରୁନିଂ କଲେ ଆପଣମାନଙ୍କର ନିଶ୍ଚିତ ଭାବରେ ଗଛ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ଆପଣମାନେ ଏଇ ଟାଇମ୍ରେ ପ୍ରୁନିଂ କରିନିଅନ୍ତୁ, ହାର୍ଡ଼ ପ୍ରୁନିଂ କରନ୍ତୁ, ବହୁତ ବଢ଼ିଆ ଗଛ ଗ୍ରୋଥ୍ ହେବ। ମୁଁ ଏମିତି କେତେ ଗୁଡ଼ିଏ ଗଛ ମଧ୍ୟ କରିସାରିଲିଣି। ଆପଣଙ୍କୁ ଭାବିଲି ଯେହେତୁ ଆପଣମାନେ ମୋତେ କମେଣ୍ଟ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ସେୟାର କଲେ ମୋର ଫ୍ରେଣ୍ଡସ୍ ମାନେ ଉପକୃତ ହେବେ, ସେଥିପାଇଁ ମୁଁ ଭିଡ଼ିଓଟି ମଧ୍ୟ ଆଣିଲି। ଏବେ ଆମେ ଉପର ଡାଲଟିକୁ ମଧ୍ୟ କାଟିବା, ଆମର ଅଧିକ ବ୍ରାଞ୍ଚେସ୍ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ମୂଳଟିକୁ କାଟି ନେବା। କାଟିଲେ ଆମର ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଆସିବ, ବହୁତ ସୁନ୍ଦର ଲାଗିବ, ଆପଣଙ୍କର ବହୁତ ମଧ୍ୟ ଫୁଲ ଫୁଟିବ। ଦେଖନ୍ତୁ, ଏଇ ବ୍ରାଞ୍ଚେସ୍ ସାଇଜ୍ରେ କାଟି ନେଲେ ଗଛଟି ବହୁତ ଗ୍ରୋଥ୍ ହେବ, ବହୁତ ସୁନ୍ଦର ଲାଗିବ। ଆପଣଙ୍କୁ ପୁଣି ଭିଡ଼ିଓ ଆଣିଲା ବେଳେ ନିଶ୍ଚିତ ଭାବରେ ସେୟାର କରିବି, ଆପଣମାନେ ଦେଖିବେ କେତେ ବଢ଼ିଆ ଗଛ ଗ୍ରୋଥ୍ ହେଇଥିବ। ଦେଖନ୍ତୁ, ଫୁଲ ମଧ୍ୟ ଗୋଟିଏ ଫୁଟିଛି, ଏଇଠିକି ମଧ୍ୟ ମୁଁ କାଢ଼ି ନେବି, କାଟି ନେବି। କାହିଁକି ଆମର ଗଛଟି ଯେମିତି ଗ୍ରୋଥ୍ ହେବ ସେମିତି ଫୁଲ ମଧ୍ୟ ଅଧିକ ଦେବ। ତାହେଲେ ମୁଁ ବର୍ତ୍ତମାନ କରିନେଲି, ବର୍ତ୍ତମାନ କଟିଂ କରିନେଲି। ଏବେ କ'ଣ କରିବା ଦେଖନ୍ତୁ ଭିଡ଼ିଓଟି। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଟିକିଏ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଯେମିତି ହେଲେ ବି ଆପଣ ଯେଉଁ ଗଛ ହେଉଛି ହେଉନା କାହିଁକି ଫ୍ରେଣ୍ଡସ୍, ଆପଣ ଅନାବନା ଗଛ ଉପାଡ଼ି ନିଅନ୍ତୁ, ଆପଣ କୋଡ଼ା ଖୋସା କରନ୍ତୁ, ଆଉ ଶୁଖିଲା ପତ୍ର ଯଦି ପଡ଼ିଛି ସେଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଆଉ ଯଦି ଗୋଟିଏ ଗୋଡ଼ି ବି ଦେଖୁଛନ୍ତି କି କିଛି ବି ଦେଖୁଛନ୍ତି ହାର୍ଡ଼ ଜିନିଷଟିଏ ମାଟିରେ ପଡ଼ିଛି, ତାହେଲେ ନିଶ୍ଚିତ ଭାବରେ ସେଇଠି ମଧ୍ୟ କାଢ଼ନ୍ତୁ। ଯଦି ସେଇଠି ରହିବ ଆପଣଙ୍କର ଗଛର ଯେଉଁ ଚେରଟି ପଡ଼ିବ ମଧ୍ୟ ସେଇଠି ଚେରଟି ବଢ଼ିବନି, ଆପଣଙ୍କ ଗଛକୁ ମଧ୍ୟ ବାଧା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଚେର ମଧ୍ୟ ବାହାରୁଛି ସେଗୁଡ଼ିକ ମଧ୍ୟ କିଛି ଅସୁବିଧା ନାହିଁ, ଆପଣଙ୍କ ଗଛକୁ ମଧ୍ୟ ଖରାପ କରାଇବନି। ଏବେ ମୁଁ ଦେଖନ୍ତୁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଏବେ କ'ଣ କରିବା ଆମେ, ମାସକୁ ଗୋଟିଏ ଥର ଫ୍ରେଣ୍ଡସ୍ ଆପଣ ବର୍ମି କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ, ଯାହା ବି ଆପଣ ହେଉ, ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ, ଗୋବର ଖତଟି ଆପଣଙ୍କର ବର୍ଷକର ହେଇଥିବା ଆବଶ୍ୟକ। ସେଇଠିକି କ'ଣ କରିବେ ଆପଣ, ଏମିତି ଗୋଟିଏ ମାସକୁ ଥରେ ଆପଣ ଦେଇ ନିଅନ୍ତୁ। ଦେଲେ ଆପଣଙ୍କର ନାଇଟ୍ରୋଜେନ୍ ଭରପୁର ହେବ ଗଛଟିରେ ଆଉ ଆପଣଙ୍କର ଗଛ ବହୁତ ଜଲ୍ଦି ଗ୍ରୋଥ୍ ମଧ୍ୟ କରିବ। ଦେଖନ୍ତୁ, ମୁଁ ଗୋଟିଏ ପକାଇ ନେଲି। ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ମୁଁ ପକାଇ ନେଲି ଗୋବର ଖତ। ଆଉ କ'ଣ ପକାଇବା ଫ୍ରେଣ୍ଡସ୍, ମୁଁ କହିବି ଆପଣଙ୍କୁ। ଏବେ ଆମେ ସାଇଡ଼୍ କରିନେବା। ଏବେ କ'ଣ କରିବା? ପୋଟାସିୟମ୍, ଫସ୍ଫରସ୍ ଭରପୁର ମାତ୍ରାରେ ଅଛି ଏଇ ଲିକ୍ୱିଡ଼ ଖତଟିରେ। ତାହେଲେ ଏଇ ଖତଟି କ'ଣ ଫ୍ରେଣ୍ଡସ୍? ଏଇ ଖତଟି କ'ଣ ମୁଁ ତିଆରି କରିଛି, କେମିତି ତିଆରି କରିଛି, ଦେଖିବା ଏଇ ଖତଟିକୁ। ତାହେଲେ ଏଇ ଖତଟିକୁ ଆମେ କେମିତି ଦେବା? ବର୍ତ୍ତମାନ ଆଉ ଗୋଟିଏ ଖତ, ଏଇ ଖତଟି କେଉଁଥିରେ ତିଆରି କରିଛି ଫ୍ରେଣ୍ଡସ୍? ଆପଣ 1 ଲିଟର ପାଣି ନେବେ ଆଉ ପାଚିଲା କଦଳୀ ଚୋପା, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ କଦଳୀ ଆଣୁଥିବେ ପୂଜା କରିବା ପାଇଁ, ସେଇ କଦଳୀ ଚୋପାକୁ ଶୁଖେଇ ଆପଣ ଛୋଟ ଛୋଟ ଖଣ୍ଡ କରିକି, ପିସ୍ ପିସ୍ କରିକି ଏମିତି କାଟି ନେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। କାଟିକି କ'ଣ କରିବେ? ଆପଣ 1 ଲିଟର ପାଣିରେ ଆପଣ 4ଟି 5ଟି କଦଳୀ ଚୋପା ପକାଇବେ କାଟିକି। କାଟିକି ପକାଇ ଆପଣ ଗୋଟିଏ ଦିନ ରଖିନେବେ। ରଖିଲେ ଏମିତି କଲର୍ ଆସିଯିବ ଫ୍ରେଣ୍ଡସ୍। ଆଉ ଗୋଟିଏ ଜାଗାରେ ଆଉ ଆପଣ ନେବେ ଅଧା ଲିଟର ପାଣି। ଅଧା ଲିଟର ପାଣିରେ ଆପଣ କ'ଣ କରିବେ? ଖାଇବା ଚୂନ ନେଇଯିବେ ଏଡ଼ିକି ପିସ୍ଟିଏ। ଅଧା ଲିଟର ପାଣିରେ ଖାଇବା ଚୂନ ପକାଇ ନେବେ। କାହିଁକି? ଏଥିରେ କ୍ୟାଲସିୟମ୍ ଭରପୁର ଅଛି। ଆପଣଙ୍କର ଗଛଟି କ୍ୟାଲସିୟମ୍ ମଧ୍ୟ ଭଲ ପାଇବ। ଆଉ ଏସିଡ଼ିକ୍ ପାଣି ମଧ୍ୟ, ତାକୁ ଏସିଡ଼ିକ୍ ମାଟି ଦରକାର। ହେଲେ ଏସିଡ଼ିକ୍ ପାଇଁ ଆମେ କ'ଣ କରିବା? ଭିନେଗାର ଛୋଟ ଚାମଚରେ ହାଫ୍ ଚାମଚ ପକାଇ ଅଧା ଲିଟର ପାଣିରେ ଛୋଟିଆ ପିସ୍ଟିଏ ପକାଇ ନେବେ ଆପଣ। କ'ଣ ନା ଚୂନ ପକାଇ ଆପଣ ଗୋଟିଏ ଦିନ ଏମିତି ଢାଙ୍କୁଣୀ ବନ୍ଦ କରି ଛାଇ ସ୍ଥାନରେ ରଖିବେ। ରଖି ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ କାଢ଼ିବା, କାଢ଼ିକି ଆମେ ମିଶାଇ ନେବା। ମିଶାଇ କ'ଣ କରିବା? ଆମେ ଏଇ ଲିକ୍ୱିଡ଼ଟିକୁ ମଧ୍ୟ ଆମେ ଦେଇ ନେବା। ଦେଖନ୍ତୁ, ଏଇ ଲିକ୍ୱିଡ଼ଟି ଆଉ ଏଇ ଲିକ୍ୱିଡ଼ଟି ଆମେ ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ମିଶାଇଲି। ମିଶାଇ କ'ଣ କରିବା? ଆମେ ଟିକେ କୌଣସି ବାଡ଼ି ଫାଡ଼ି ସାହାଯ୍ୟରେ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଯେଉଁ ଦିନ ଏଇ ଲିକ୍ୱିଡ଼ଟି ଦେବେ, ଆପଣ ପାଣି ଦେବେନି ଭୁଲରେ ବି। ଆଉ ଆପଣ ଗୋବର ଖତ ଦେଇସାରିଲା ପରେ ଆପଣ ଏଇ ମିକ୍ସଚର୍ ଲିକ୍ୱିଡ଼ଟିକୁ ଆପଣ ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇ ନେଉଛି, ପୁରା ପକାଇ ନେଲି। ଏବେ କେଉଁଠି ରଖିବେ ଗଛଟିକୁ? ଖରାରେ ହିଁ ରଖନ୍ତୁ ଫ୍ରେଣ୍ଡସ୍। ତାକୁ ଖରା ହିଁ ହେଲେ ଜଉ ପୋକ ମରିବେ, ଆପଣଙ୍କର ଗଛ ମଧ୍ୟ ହରାଭରା ହେବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡ, ଯେଉଁ କଟିଂ କଲେ ଆପଣ କ'ଣ କରିବେ ନା ସରି, ଆପଣଙ୍କର ଘରେ ହଳଦୀ ପାଉଡ଼ର ଥିବ, ହଳଦୀ ପାଉଡ଼ର ଟିକେ ପାଣି ମିଶାଇ ଆପଣ ଟିକେ ଟିକେ ଦେଇନେବେ। ଯେଉଁଠି କଟିଂ କରିଛନ୍ତି, ଯେଉଁଠି ଆପଣ ପ୍ରୁନିଂ କରିଛନ୍ତି, ସେଇଠି ଟିକେ ଟିକେ ଆପଣ ଭଲ ଭାବରେ ଅଟା ଚକଟିଲା ଭଳି ଚକଟି ଆପଣ ଟିକେ ଟିକେ ଦେଇନେବେ। ଆଉ ଯଦି ଫଙ୍ଗିସାଇଡ଼୍ ମଧ୍ୟ ଅଛି, ପାଉଡ଼ର କି ଲିକ୍ୱିଡ଼, ସେଥିରେ ମଧ୍ୟ ଟିକେ ଟିକେ ଦେଇନେବେ। ଯଦି ଆପଣଙ୍କର ଗଛର ଡାଳ ଯେଉଁ କାଟିଥିବେ ସେଇଠି କିଛି ହେବନି ଆଉ ଶୁଖିବନି, ଆପଣଙ୍କର ଗଛ ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ଆଉ ଆପଣ ଫୁଲ ତୋଳି ତୋଳି ଥକିଯିବେ ଫ୍ରେଣ୍ଡ, ଶହ ଶହ ଫୁଲ ଆସିବ, ଗଛର ଗ୍ରୋଥ୍ ମଧ୍ୟ ବଢ଼ିଆ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।